କାଳୁ ପ୍ରେମ ବାୟା କଲା, ଡାକ୍ତର ବର ଗନ୍ଧେଇଲା। ଦାଦାଙ୍କ ନିଷ୍ପତ୍ତିରେ ରାଗି ଯାଇ ଝିଆରୀ କରିଦେଲା ହତ୍ୟା। ସାମ୍ନାକୁ ଆସିଲା କାଳୁ, ପୋଲିସ ପଚାରିଲା ସବୁ ସତ। ଟଙ୍କା କଥା ମିଛ କହିଲେ ପରିବାର, ଅସଲ କଥା ପ୍ରେମ। ପ୍ରଥମେ 2 କୋଟି ପାଇଁ ଦାଦାଙ୍କୁ ଝିଆରୀ ନିଜ ଭାଇ ଆଉ ପ୍ରେମିକକୁ ଧରି ଅପହରଣ କରିଥିଲା, ଆଉ ତାପରେ ହତ୍ୟା କରିଥିଲା ବୋଲି ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଏହି ଖବରର ଦିଗ ବଦଳିଲାଣି। ଗିରଫ ପରେ ଏପଟେ ଜେଜେମା ଜେଜେବାପା କହିଛନ୍ତି, ଟଙ୍କା ପାଇଁ ନୁହେଁ, ଅସଲ କଥା ନାତୁଣୀ ନିବେଦିତା କାଳୁ ବୋଲି ଗୋଟେ ଯୁବକଙ୍କୁ ଭଲ ପାଉଛି। କିନ୍ତୁ ଦାଦା ସୁଧୀର ପାତ୍ର ସେଥିରେ ରାଜି ନୁହନ୍ତି। ଦାଦା ଚାହୁଁଥିଲେ ନିଜ ଜାତିରେ ଆଉ ଗୋଟିଏ ଡାକ୍ତର ବରକୁ ଝିଆରୀ ସହ ବାହା ଦେବେ, କିନ୍ତୁ ଝିଆରୀ ସେହି ରାଗରେ ଦାଦାଙ୍କୁ କିଡନାପ କରି ହତ୍ୟା କରିଦେଲା। ତେବେ ସେପଟେ ପୋଲିସ ଅପହରଣର 8 ଦିନ ପରେ ଝିଆରୀ ତା ପ୍ରେମିକ ପୁତୁରା ସହ 9 ଜଣଙ୍କୁ ଗିରଫ କରିଛି।
ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସପି କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରି ଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ଗଞ୍ଜାମ ଜିଲ୍ଲାରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ଜଣେ ଝିଆରୀ ଏତେ ନୃଶଂସ କେମିତି ହେଲା? ନିଜ ଦାଦାକୁ ଅପହରଣ କରି ହତ୍ୟା କରିଦେଲା। ତେବେ ଅପହରଣ ପରେ ଟଙ୍କା ମାଗିଥିଲେ ସତ, କିନ୍ତୁ କୁହାଯାଉଛି ଟଙ୍କା ଯୋଗାଡ଼ କରାଯାଇଥିଲେ ବି କେହି ଆସି ନେଇନଥିଲେ, ବରଂ ଦାଦାକୁ ପିଟି ପିଟି ଝିଆରୀ ଆଉ ସମସ୍ତେ ମିଶି ମାରି ଦେଇଥିଲେ। ଆଉ ଘରେ ନୀରବରେ କାନ୍ଦୁଥିଲା ଝିଆରୀ, ଦାଦା କୁଆଡ଼େ ଗଲେ? କିନ୍ତୁ ପୋଲିସ ଗିରଫ କରିବା ପରେ ପ୍ରେମିକ କାଳୁ, ଝିଆରୀ ନିବେଦିତା ପୋଲିସ ଆଗରେ ଗୋଟି ଗୋଟି ସବୁ ସତ ମାନି ଯାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।